23 ଜଣ ପିଲାଙ୍କୁ ଚେନ୍ନାଇ ରାଧା କମ୍ପାନୀ ହାଉସ୍ କିପିଂ ଭାବରେ କାମ କରୁଥିବା ବିଦା କରିଦେଇଛି। ଦୀର୍ଘ 4 ବର୍ଷ ହେବ, ଯେତେବେଳେ ଜେଏସ୍ଡବ୍ଲ୍ୟୁ ଜେଟି ଆରମ୍ଭ ହେଲା, ସେତେବେଳଠାରୁ ଚେନ୍ନାଇ ରାଧା ଜେଏସ୍ଡବ୍ଲ୍ୟୁର ହାଉସ୍ କିପିଂର ମ୍ୟାନ୍ ପାୱାର ସପ୍ଲାଏ ନେଇଛି। ସେଠି 100ରୁ ଉର୍ଦ୍ଧ୍ୱ ପିଲା ଦୀର୍ଘ 4 ବର୍ଷ ହେଲା କାମ କରୁଛନ୍ତି 11-12 ହଜାର ଟଙ୍କା ଦରମାରେ। ତାଙ୍କ ପରିବାର ପୋଷିବା କେତେ କଷ୍ଟ ହେଉଥିବ ଆପଣମାନେ ଅନୁଭବ କରୁଥିବେ ପାରାଦୀପ ଭଳିଆ ଜାଗାରେ। ଗତ 20 ତାରିଖ ଦିନ ଚେନ୍ନାଇ ରାଧା କମ୍ପାନୀ କି ଭିତରକୁ ପୋର୍ଟର ନିୟମ ଅନୁସାରେ ଯେଉଁମାନେ ଯାଆନ୍ତି ନିଷିଦ୍ଧାଞ୍ଚଳକୁ, ଗେଟ୍ ପାଖରୁ କମ୍ପାନୀ ବସ୍ରେ ନିଏ। ଅଚାନକ ତାଙ୍କୁ 20 ତାରିଖ ଦିନ ବସ୍ ବନ୍ଦ କରିଦେଲା। ସେ ଅପେକ୍ଷା କରିକି ବସ୍ ନ ଆସିଲା। 21 ତାରିଖ ଦିନ ସମସ୍ତ ଶ୍ରମିକ ସାଇକେଲ ଏବଂ ମୋଟର ସାଇକେଲ ମଧ୍ୟରେ ଯିବାକୁ ବାହାରିଲେ ଏବଂ କିଛି ପିଲା ଗଲେ। 23 ଜଣଙ୍କର କାର୍ଡ଼ ପଞ୍ଚିଂ ବନ୍ଦ କରିଥିଲା, ତେଣୁ 23 ଜଣ ଯାଇପାରିଲେନି, ଏକ ପ୍ରକାର ଛଟେଇ କରିଦିଆଗଲା। ଏବେ ଆମେ ତାପରେ 28 ତାରିଖ ଦିନ ଏଡିଏମ୍କୁ ଚିଠି ମାଧ୍ୟମରେ ସମସ୍ତ ପ୍ରଶାସନ ଅଧିକାରୀ ଜଣାଇଲୁ ଏବଂ ଆଲୋଚନା ମଧ୍ୟ କଲୁ। କହିଲେ ହଁ, ଆମେ ଡାକି ଆଲୋଚନା କରିବୁ। ନିନ୍ଦା ମଧ୍ୟ କଲେ ପ୍ରଶାସନ ଅଧିକାରୀମାନେ, ଏ ଘଟଣାକୁ ନିନ୍ଦା ମଧ୍ୟ କଲେ ଏବଂ କହିଲେ ଠିକ୍ ଅଛି, ଆମ କଥାକୁ ବିଚାରକୁ ନେବୁ। ଦୁଇ ତିନି ଥର ଯୋଗାଯୋଗ କଲା ପରେ ମଧ୍ୟ କହିଲେ ହଁ ବୁଝିବୁ, କିଛି ବୁଝିଲେ ନାହିଁ। ଯେଉଁଥିପାଇଁ କି ଆମେ ପୁଣି ଗତ 10 ତାରିଖରେ ଷ୍ଟ୍ରାଇକ୍ ନୋଟିସ୍ ଆମେ ଇସ୍ୟୁ କଲୁ ଯେ ଯଦି 14 ଦିନ ଭିତରେ ଘଟଣା ନ ବୁଝନ୍ତି, 24 ତାରିଖ ଦିନ ଆମେ ଜେଏସ୍ଡବ୍ଲ୍ୟୁ ଗେଟ୍ ଆଗରେ ଧର୍ମଘଟ କରିବୁ। ଏଠି ହେଉଛି କ'ଣ ନା, ଦୀର୍ଘ ଏଇ ଗତ ବର୍ଷକ ତଳେ 20 ଜଣ ପିଲାଙ୍କୁ, ହାଉସ୍ କିପିଂରେ କାମ କରୁଥିବା ପିଲାଙ୍କୁ ମଧ୍ୟ ଯେ ଚେନ୍ନାଇ ରାଧା ବିଦା କରିଥିଲା। ସେତେବେଳେ ସେ ତ ଆମ ୟୁନିୟନ ନଥିଲା, ସେ ଅଲଗା ୟୁନିୟନ ଥିଲେ। ଇଏ ଗୋଟେ ରୀତିମତ ପାରାଦୀପରେ ଗୋଟେ ଟ୍ରେଣ୍ଡ ଚାଲିଛି ଟଙ୍କା କମେଇବାର, ଗୋଟେ ଅସାଧୁ ମେଣ୍ଟ ହେଇଛି, ଯିଏକି ଚେନ୍ନାଇ ରାଧା କମ୍ପାନୀ ଗୋଟେ ଭଲ କମ୍ପାନୀ, ତାର ବେଶ ସୁନାମ ଥିଲା। ସେଇଥିପାଇଁ ସେ ଆଜି ପାରାଦୀପ ବନ୍ଦରରେ ବହୁତ କାମ ସିଏ ନେଇଛି। ପାଖାପାଖି 2000 ମ୍ୟାନ୍ ପାୱାର ସପ୍ଲାଏ ପାରାଦୀପ ପୋର୍ଟ ଭରସା କରି ଚେନ୍ନାଇ ରାଧାକୁ ଦେଇଛି। କିନ୍ତୁ ଗତ 2-3 ବର୍ଷ ହେବ ଯେ ଚେନ୍ନାଇ ରାଧାର ଜଣେ ଅଧିକାରୀ, ଅସାଧୁ ଅଧିକାରୀ, ଏ ଯେଉଁ ବହିରାଗତ ଯିଏ ଶ୍ରମିକ ନେତା ହେଇଛି ସର୍କସ, ତାକୁ ଡାକୁଛନ୍ତି ସର୍କସ, ସର୍କସ ସାଙ୍ଗରେ ମେଣ୍ଟ କରିଛି ଏବଂ ଗତ ବର୍ଷକ ତଳେ 20 ଜଣଙ୍କୁ ବିଦା କରିଦେଲା, 20 ଲକ୍ଷ ନେଇ ଚାକିରି ଦେଲା। ଯେଉଁ ପିଲା ରହିଲା ଆମ ଅଞ୍ଚଳ ପିଲା ଏବଂ ସିଏ ସମସ୍ତେ ସର୍କସ ଲକ୍ଷ ଟଙ୍କା ନେଇ ଏବଂ ଜଣେ ଅଧିକାରୀ ଅଛି ଚେନ୍ନାଇ ରାଧାର, ଟଙ୍କା କମେଇବାର, ତାକୁ ବୋଧେ ଚେନ୍ନାଇ ରାଧାର ଦରମା ପୋଷଉନି। ମୁଁ ଚେନ୍ନାଇ ରାଧାକୁ ଆପଣମାନଙ୍କ ମାଧ୍ୟମରେ କହୁଛି, ଭଲ କମ୍ପାନୀ କାହିଁ ଇଏ ସେ ଦୁର୍ବୁଦ୍ଧିଆକୁ ରଖିଛି? ତାକୁ ବରଂ ଆଉ କିଛି ପଇସା ବଢ଼େଇ ଦଉ, ନହେଲେ ସିଏ ଏମିତି କମ୍ପାନୀକି ନଷ୍ଟ କରିବ, ସହିତ ଏ ଶିଳ୍ପାଞ୍ଚଳକୁ ଅଶାନ୍ତ ବାତାବରଣ ତିଆରି କରିବ। ତେଣୁ ସର୍କସ ଏଠି ସେ 20 ଜଣ ଯେତେବେଳେ ପୁରେଇଲା, ଯେଉଁ ପିଲା ପଶିଛନ୍ତି, ଆମେ ମଧ୍ୟ ଜାଣୁଛୁ ଆମ ଅଞ୍ଚଳ ଲୋକ, ସର୍କସ ତାଙ୍କଠାରୁ 80,000 ଲକ୍ଷ ଟଙ୍କା ନେଇ ପୁରେଇଛି। ବର୍ତ୍ତମାନ ମଧ୍ୟ 23 ଜଣ ପିଲା ବିଦା କରି 23 ଜଣଙ୍କୁ ମଧ୍ୟ ସେଠି ପୁରାଯାଇଛି। ତାଙ୍କଠାରୁ ମଧ୍ୟ ଆମେ ଯାହା ଖବର ପାଉଛୁ, ଏସବୁ ଅଞ୍ଚଳ ପିଲା କାହାଠାରୁ ଲକ୍ଷେ, 1,20,000, 1,40,000 ନେଇ ପୁରାଯିବ, ଟ୍ରେଣ୍ଡ ଚାଲିଛି। ତେଣୁ ଆକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, 24 ତାରିଖ ପୂର୍ବରୁ ଏ ଘଟଣାକୁ ସମାଧାନ କରୁ, ନହେଲେ 24 ତାରିଖ ଦିନ ଆମେ ନିଶ୍ଚିନ୍ତ ଭାବରେ ସେଠିକି ଧାରଣାକୁ ଓହ୍ଲେଇବୁ ଏବଂ ସେ ଧାରଣା 23 ଜଣ ପିଲାଙ୍କୁ ନ ରଖିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏଠୁ ଏ ଟ୍ରେଣ୍ଡ ହଟିବ। ଗରିବ ପିଲାଟି ଯଦି 11,000 ଟଙ୍କା ଦରମାରେ ଚଳିପାରୁନି, ତାକୁ ଯଦି 4 ବର୍ଷ ପରେ ବିଦା କରି ଦିଆଯାଉଛି, ତାହେଲେ ଏଠି କ'ଣ ଶ୍ରମିକମାନେ ବଞ୍ଚିବେ ତ? ତେଣୁ ଏ ଟ୍ରେଣ୍ଡ ଆମେ ହଟେଇବୁ ନିଶ୍ଚିନ୍ତ ଭାବରେ, ଗୋଟେ ଦୃଢ଼ ବିଶ୍ୱାସ ଅଛି। ଏଠି ଆମକୁ ଜନସାଧାରଣ ନିଶ୍ଚିନ୍ତ ଭାବରେ ସମର୍ଥନ କରିବେ। ଆମେ ପ୍ରତି ୱାର୍ଡ଼ରେ ବୁଲି ମଧ୍ୟ ମିଟିଂ କରୁଛୁ, ଏ ଘଟଣାକୁ କହିଛୁ। ଆଉ ଯେଉଁ ଆମ ପାଖରେ 5 ଦିନ ସମୟ ଅଛି, ଆମେ ମଧ୍ୟ ଆକୁ ବ୍ୟାପ୍ତ କରିବୁ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ ମାଗି ଏ ଜେଏସ୍ଡବ୍ଲ୍ୟୁରେ ଧାରଣାକୁ ଜୋରଦାର କରିବୁ।
ଶ୍ରମିକ ସଂଘର ସଭ୍ୟ 23 ଜଣ କାର୍ଯ୍ୟରତ ଶ୍ରମିକ ଚେନ୍ନାଇ ରାଧା କମ୍ପାନୀ ତାଙ୍କୁ ବିନା କାରଣରେ ତାଙ୍କୁ ଚାକିରିରୁ ପାଖାପାଖି ମାସେ ହେଲା ବାହାର କରିଦେଇଛି। ଆମର ଆପଣମାନେ ଜାଣିଥିବେ, ପାରାଦୀପ ପୋର୍ଟ ତରଫରୁ ବିଗତ ବର୍ଷେ ହେଲା କେମିତି ଦୁର୍ଘଟଣା କମ୍ ହେବ, ପାରାଦୀପର ଭିତରେ ଯେଉଁ କାର୍ଯ୍ୟ ଶ୍ରମିକମାନେ କାମ କରୁଛନ୍ତି କେମିତି ସୁରୁଖୁରୁରେ କାମ କରିବେ, ପୋର୍ଟ ତରଫରୁ ବାଇକ୍ ଆଉ ସାଇକେଲକୁ ମନା କରାଗଲା। ଯାହାଫଳରେ କି ଯେକୌଣସି କମ୍ପାନୀ ଯାହା ଅଣ୍ଡରରେ ଯାହା କାମ ଚାଲିଛି, ସେମାନେ ବସ୍ ଫୋର୍ ହ୍ୱିଲର୍ ଦେଇ କାମ ଚଲେଇଲେ। ଆଉ ଆମ ସାଙ୍ଗରେ ଯେଉଁ 23 ପିଲା ଅଛନ୍ତି, ସେ ମଧ୍ୟ ଚେନ୍ନାଇ ରାଧା ଅଣ୍ଡରରେ କାମ କରୁଛନ୍ତି। ଚେନ୍ନାଇ ରାଧା ତାଙ୍କୁ ମଧ୍ୟ ବସ୍ରେ ନେବା ଆଣିବା କରୁଥିଲା। ହଠାତ୍ ଆମର ଗୋଟେ ୟୁନିୟନ୍ ପ୍ରୋଗ୍ରାମ୍ ହେଲା। ସେ ବନ୍ଧୁମାନେ ଆସି ଆମ ୟୁନିୟନରେ ଆମ ପ୍ରୋଗ୍ରାମ୍ ଯେତେବେଳେ ଜଏନ୍ କଲେ, ଆପଣମାନେ ଜାଣିଥିବେ ଯେଉଁ ଆମର ସାଧାରଣ ସମାବେଶ ହେଇଥିଲା 17 ତାରିଖ ଆମ ପ୍ରୋଗ୍ରାମ୍ ହେଲା, ସେମାନେ ଆସି ଆମ ସାଙ୍ଗେ ଯୋଡ଼ି ହେଇଗଲେଣି। ବିଧିବଦ୍ଧ ଭାବେ ଲେଟର୍ ନଦେଲେ ବି ସେ ଆମ ସାଙ୍ଗରେ ଆସିଥିଲେ ଭାରି। ଯାହାଫଳରେ କି ସିଏ 20 ତାରିଖ ଦିନ ତାଙ୍କୁ ସଡ଼ନ୍ ବସ୍ ବନ୍ଦ କଲା। ବସ୍ ବନ୍ଦ କଲା, ସେ ଆଉ ଡ୍ୟୁଟି ଯାଇପାରିଲେନି। ତେଣୁ ନ ଯାଇପାରିଲେ ସେ ଘରକୁ ଫେରିକି ଆସିଲେ। ତା ପରଦିନ ସେ ଡ୍ୟୁଟି ଗଲାବେଳକୁ ଏମାନେ ତାଙ୍କର 23 ଜଣଙ୍କ ପଞ୍ଚିଂ ବନ୍ଦ କରିଛନ୍ତି।
ଏମାନେ ନିହାତି ଗରିବ ପିଲା, ଯେଉଁମାନଙ୍କର ଆପଣମାନେ ଜାଣିଥିବେ ଯେଉଁ ଧୂଳି ଧୂସର ଉଡ଼ୁଛି, ଯେଉଁ କାଦୁଅ, ଯେଉଁ ଆଇରନ୍ ଗୁଣ୍ଡ ସଫା କରନ୍ତି। ଯଦି କିଏ ପ୍ରକୃତରେ ପରିଶ୍ରମ କରନ୍ତି ପୋର୍ଟରେ, ଏ ଲେବରମାନେ ହିଁ ପରିଶ୍ରମ କରନ୍ତି। ଆଉ ଚେନ୍ନାଇ ରାଧା ଜଣେ ଅଧିକାରୀ, ଯିଏ ଏଠି କିଛି ୟୁନିୟନ ନାଁରେ ମାଫିଆଗିରି କରୁଥିବା ବ୍ୟକ୍ତିଙ୍କ ସାଙ୍ଗରେ ସାଣ୍ଠଗାଣ୍ଠ କରି ଚେନ୍ନାଇ ଯେଉଁ ରେପୁଟେସନ୍ ଥିଲା ଆଗରୁ, ସମସ୍ତଙ୍କର ଗୋଟେ ଚେନ୍ନାଇ ରାଧା ପ୍ରତି ଭରସା ଥିଲା, ନାଇଁ କମ୍ପାନୀର ଯେଉଁ ସିଷ୍ଟମ୍ ଥିଲା, ସେ ବ୍ୟକ୍ତି ଆସିଲା ପରେ ଏସବୁ ଭାଙ୍ଗିଛି। ଏଠି ସମସ୍ତ ଶ୍ରମିକ ନିର୍ଯାତିତ। ଆମ 23 ଶ୍ରମିକଙ୍କ ପାସ୍ ବନ୍ଦ କଲା। ବନ୍ଦ କଲା ପରେ ଆମର ଯେଉଁ ତାଙ୍କର ସବ୍ କଣ୍ଟ୍ରାକ୍ଟର ମଙ୍ଗଳା କନଷ୍ଟ୍ରକ୍ସନ୍, ତା ଅଧିକାରୀ ସାଙ୍ଗରେ ଆମର ୟୁନିୟନର କାର୍ଯ୍ୟକର୍ତ୍ତାମାନେ ଯୋଗାଯୋଗ କଲେ। ସିଏ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ, ସୋମବାର କରିବୁ, ପୁଣି କଲେ ବୁଧବାର କରିବୁ, ନିଶ୍ଚିନ୍ତ ଆମେ କରିବୁ। ତାପରେ କ'ଣ କଲେ ନା ୟୁଟର୍ନ ନେଲେ। ଚେନ୍ନାଇ ରାଧା ଆଉ ଜଣେ ଅଧିକାରୀ ନାଁ ନେଲେ, ମୁଁ ନାଁ ନେବାକୁ ଚାହୁଁନି। ସେ ଅଧିକାରୀ ନାଁ କଲେ, ସିଏ କହିଲା, ସିଏ ଖାଲି ଆମକୁ ଗୋଲ ଗୋଲ ବୁଲଉଛନ୍ତି, ଆମେ ଆଉ ସିଏ ନିରୁତ୍ସାହିତ ହେଲେ, ଆମେ ଆଉ କିଛି କରିପାରୁନୁ, ଆପଣମାନେ କ'ଣ କରନ୍ତୁ। ଆମେ ତାପରେ କ'ଣ କଲୁ, ଆଇନ ଅନୁଯାୟୀ ଆମର ପ୍ରଶାସନ ଅଧିକାରୀ, ଚେନ୍ନାଇ ରାଧା, ମଙ୍ଗଳା କନଷ୍ଟ୍ରକ୍ସନ୍, JSW, Paradip port ସମସ୍ତଙ୍କୁ ଆମେ ଆମ ଲେଟର୍ ଦେଲୁ କି ଆମର ଗୋଟିଏ ଦାବି, ନ୍ୟାଯ୍ୟ ଦାବି, ଇଏ ତ ଆମେ ଆଉ ଅଲଗା କିଛି ତାଙ୍କୁ ମାଗୁନଥିଲୁ କି ଯେଉଁ ଗରିବ ପିଲାମାନେ ଏଠି ପାଠ ପଢ଼ନ୍ତି, ତାଙ୍କ ପିଲା ଛୁଆ ରହିଲେଣି, ସେ କେମିତି ଚଳିବେ? ତେଣୁକରି ଯେତେବେଳେ ଆମେ ସମସ୍ତଙ୍କୁ ଯୋଗାଯୋଗ କଲୁ, ଆମେ ବି ଯାଇକି DSP ମହୋଦୟଙ୍କୁ ଭେଟିଛୁ, ADM ମହୋଦୟଙ୍କୁ ଭେଟିଛୁ। ଭେଟିଲା ପରେ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ନା ଏଇଟା ଇଲିଗାଲ କଥା, ଆଉ ସିଏ ସତରେ ମନମାନି କରୁଛି, ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରିବୁ। କଲା ଭିତରେ ଯେହେତୁ ଆମେ ଏଇଟା ଆଲୋଚନା ହେଉଥିଲା, ତାହେଲେ ଦେଖିଲୁ ସେଇଟା ବାଟ ଆଗକୁ ଯାଉନି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ।